୨୦୧୯ରେ ବାଛିଥିବା ବିଜେଡି ନେତାମାନେ ସତରେ ଅଯୋଗ୍ୟ। ସେମାନଙ୍କର ନେତା ହେବାର କୌଣସି ଯୋଗ୍ୟତା ନାହିଁ। ନବୀନଙ୍କ ପାଇଁ ସେମାନଙ୍କୁ ଭୋଟ ଦେଇ ଲୋକେ ପସ୍ତାଉଛନ୍ତି ନିଶ୍ଚିତ। ଏପରି ଅଯୋଗ୍ୟମାନଙ୍କୁ ଭୋଟ ଦେଇଥିବା କଥା ଦେଖାଇ ଦେଇଛନ୍ତି ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନ। ଲୋକେ ବାଛିଥିବା ନେତାମାନଙ୍କର ଔକାତ ପାଣ୍ଡିଆନ ପଦାରେ ପକାଇ ଦେଇଛନ୍ତି। ଏମାନେ ନେତା ହେବାକୁ ପୁରା ଅଯୋଗ୍ୟ। କେବଳ ଚେୟାର ଉଠା, ଦୁଆର ଜଗା, ରାସ୍ତା ସଫା, ମଞ୍ଚ ତଳେ ଛିଡ଼ା ହେବା ପାଇଁ ଯୋଗ୍ୟ। ଏମାନେ ଜଣେ ଜଣେ ବିଜେଡିର ନେତା ନୁହନ୍ତି, ଟହଲିଆ ବୋଲି ପ୍ରମାଣିତ କରିଦେଉଛନ୍ତି ପାଣ୍ଡିଆନ। ଏଥିପାଇଁ ପାଣ୍ଡିଆନଙ୍କୁ ଧନ୍ୟବାଦ ନିଶ୍ଚିତ। କିଛି କହିବା ପୂର୍ବରୁ ଥରେ ନଜର ପକାନ୍ତୁ ଏସବୁ ସ୍ଥିତି ଉପରେ। ଦେଖିଲେ ତ, ଏମାନଙ୍କୁ ଲୋକେ ଭୋଟ ଦେଇ ନେତା କରିଥିଲେ ସେମାନଙ୍କ ସମସ୍ୟା ନିରାକରଣ ପାଇଁ ଓ ବିକାଶ ଦିଗରେ କାମ କରିବା ପାଇଁ ନା ବୋକଚା ବୁହା ହେବାକୁ? ଦେଶ ସ୍ୱାଧୀନତା ଠାରୁ ଦେଖାଯାଉ, କୌଣସି ସଭା ମଞ୍ଚରେ ରାଜନେତା ମଞ୍ଚ ତଳେ ଟହଲ ମାରନ୍ତି କି? କୌଣସି ବରିଷ୍ଠ ରାଜନେତା ତାଙ୍କ କନିଷ୍ଠ ରାଜନେତାଙ୍କ ପାଇଁ ରାସ୍ତା କ୍ଲିୟର କରନ୍ତି କି? ଅଫିସରଙ୍କର ଦ୍ୱାରପାଳ ହୁଅନ୍ତି କି? କନିଷ୍ଠ ନେତା ଭାଷଣ ଦେବେ ଆଉ ବରିଷ୍ଠ ମଞ୍ଚ ତଳେ ବସି ତାଳି ମାରିବେ କି? ସବୁଠୁ ବିଡ଼ମ୍ବନା ତ ହୋଇଗଲା, ବିଜେଡିରେ କନିଷ୍ଠ ନେତା ଭିକେ ପାଣ୍ଡିଆନ ବରିଷ୍ଠ ନେତାମାନଙ୍କୁ କହିଲେ, ଯିଏ ଅଧିକ ଭୋଟରେ ଜିତିବ ତାଙ୍କୁ ନବୀନ ନିବାସ ଡକାଇ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହ ପରିଚୟ କରାଇବି।
କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
ପାଣ୍ଡିଆନ ଏଇ କଥା କହି କଣ ଦେଖାଇବାକୁ ଚାହିଁଲେ? ବିଜେଡିରେ ନିଜକୁ ବଡ଼ ବା ପୁରୁଖା କହୁଥିବା ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଚିହ୍ନି ନାହାନ୍ତି କି?
ପାଣ୍ଡିଆନ ହେଉଛନ୍ତି ଗୋଟେ ମିଡ଼ିୟମ, ଗୋଟେ ଜରିଆ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ ହେଉଛନ୍ତି ଆମର ଇନଷ୍ଟ୍ରୁମେଣ୍ଟ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସଲ, ପାଣ୍ଡିଆନ ତାଙ୍କ ପ୍ରତିନିଧି ହିସାବରେ ଲୋକଙ୍କୁ ତାଙ୍କ ସହିତ କନେକ୍ଟ।
ଏମାନେ ଏତେ ବର୍ଷ ଧରି ରାଜନୀତି କରି ଅଫିସରଙ୍କ ଗୋଲାମଗିରି କରୁଥିବା ସ୍ପଷ୍ଟ କରିଦେଲେ ନାହିଁ କି ପାଣ୍ଡିଆନ? ଓଡ଼ିଶାର ବରିଷ୍ଠ ଓ ପୁରୁଖା ରାଜନେତାମାନେ ସର୍ବସାଧାରଣରେ ଏତେ ହୀନସ୍ତା ହେବା କେହି ଦେଖିନଥିବେ। ଜନସାଧାରଣ ଯେଉଁ ନେତାମାନଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲେ, ସେମାନେ ଯେ ନେତା ହେବାକୁ ଅଯୋଗ୍ୟ ତାହା ଦେଖାଯାଉଛି। କଟକ ସଭାରେ ତ ମଞ୍ଚ ତଳେ ବସି ତାଳି ମାରିଲେ ନେତାଏ। ବାଲେଶ୍ୱରରେ ତ ମଞ୍ଚ ତଳେ ବସିବାକୁ ନେଇ ମାରପିଟ ଲାଗିଗଲେ। ରାଜ୍ୟର ବିଜେଡି ନେତାମାନଙ୍କର ଏହି ସ୍ଥିତିକୁ ଦେଖିଲେ ଲୋକେ ସେମାନଙ୍କୁ ଆଉ ଥରେ ଭୋଟ ଦେବା ଉଚିତ କି? ଏଭଳି ପ୍ରଶ୍ନ ଥରେ ନିଜକୁ ପଚାରିବା ଉଚିତ ନୁହେଁ କି? ଦେଖାଯାଉ, ଲୋକେ ଏପରି ଅଯୋଗ୍ୟଙ୍କୁ ପୁଣି ଥରେ ଭୋଟ ଦେବେ ନା ଏମାନଙ୍କୁ ଭୋଟ ନ ଦେଇ ମୁହଁରେ ଚୂନ କଳା ବୋଳିବେ। Bureau report, The Quiver.